କାହିଁକି ବୁଲୁଥିଲୁ? କାହିଁକି ବୁଲୁଥିଲୁ ସେ ଲେଡିସ୍ ଚାରିଆଡ଼େ ଗୋଟେ ପୁରୁଷ ପୁଅ ସହିତ?
ରାୟଗଡ଼ା, ପରକୀୟା ପ୍ରୀତିକୁ ନେଇ ଜଣେ ଖେଳ ଶିକ୍ଷକ ତାଙ୍କ ସ୍ତ୍ରୀଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ଚାରିଆଡ଼େ କାହିଁକି ବୁଲୁଥିଲୁ? କାହିଁକି ବୁଲୁଥିଲୁ ସେ ଲେଡିସ୍ ଚାରିଆଡ଼େ ଗୋଟେ ପୁରୁଷ ପୁଅ ସହିତ? ସେ ଲେଡିସ୍ର ଭୁଲ ନାହିଁ, ସବୁ ଭୁଲ ତାର ଅଛି। ତା ପାଖରେ ପଇସା ଅଛି ତ ସେଥିପାଇଁ ସେ ବେଶୀ ରଙ୍ଗ ହଉଛି। ସବୁବେଳେ ମୋ ସ୍ୱାମୀକି ଫୋନ କରି ଡାକିବ, ହଁ ରହ ଗଡ଼ି ଫୋନ ମେସେଜ, ଗୋଟେ ମିନିଟ୍ ରଖେଇଦବନି ସେ ଘରେ।
ପତ୍ନୀ ଜଣକ ଶିକ୍ଷକ ସ୍ୱାମୀ, ଶାଶୁ ଓ ଜଣେ ମହିଳା ସଂସ୍କୃତି ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦେବା ଘଟଣା ରାୟଗଡ଼ା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ, ସାଇପ୍ରିୟା ନଗର ଦଶମ ଲେନ୍ରେ ରହୁଥିବା ଶିକ୍ଷକ ପ୍ରଶାନ୍ତ ନାୟକ ପରକୀୟା ପ୍ରୀତିରେ ପଡ଼ି ପତ୍ନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସ୍ତ୍ରୀ ବିଷ୍ଣୁପ୍ରିୟା ନାୟକ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ସମେତ ଶାଶୁ ଭାରତୀ ନାୟକ ଓ ପ୍ରଶାନ୍ତଙ୍କ ପ୍ରେମିକା ତଥା ଜଣେ ଜିଲ୍ଲାସ୍ତରୀୟ ମହିଳା ମଧ୍ୟ ମିଳିତ ଭାବେ ବିଷ୍ଣୁପ୍ରିୟାକୁ ନିର୍ଯାତନା ଦେଇଥିବା ଏତଲାରେ ଦର୍ଶାଯାଇଛି।
ଲିଖିତ ଅଭିଯୋଗ କରିଥିଲି, ଆପଣ କ'ଣ ଷ୍ଟେପ୍ ନେଲେ?
ଦି ଜଣ ବୁଝେଇଥିଲୁ ନା ନାଇଁ?
କ'ଣ ବୁଝେଇଲେ?
କଣ ବୁଝେଇଲେ?
ସେ ତ କିଛି ବୁଝିଲାନି।
କିନ୍ତୁ ତମେ ବୁଝିଥିଲ କି?
ଏପ୍ରିଲ 26।
ପ୍ରଶାନ୍ତ ଭାଇ, ମଝିରେ ତମକୁ ଆଁ?
ମୁଁ ଠିକ ବୁଝିଛି। ମୁଁ ସବୁ ବୁଝିଛି। ମୁଁ ସବୁ ବୁଝିଛି, ସବୁ ଜାଣିଛି, ମୋର ବିବେକ ବୁଦ୍ଧି ପ୍ରୟୋଗ କରିଛି। କିନ୍ତୁ ସିଏ ମୋ ଘରର ଇଜ୍ଜତକୁ ବାହାରେ ଉଛାଳି ଦେଲେ। ଜଣେ ସ୍ତ୍ରୀ ଲୋକ ଇଜ୍ଜତର ଯେତେବେଳେ ମାର୍କେଟରେ ନିଲାମ କରିଦିଅନ୍ତି, ସେ ଗ୍ରହଣୀୟ ନୁହନ୍ତି। ତାଙ୍କର କାର୍ଯ୍ୟକଳାପ କୌଣସି ପ୍ରକାର ଗ୍ରହଣ ନୁହେଁ। ସେ ଯାହା ବି କିଛି ଦାବି କରିଛନ୍ତି, ତାକୁ ସେ ପ୍ରମାଣ କରିକି ଦେଖାନ୍ତି।
ମନେ ଅଛି?
ଏଇଟା ହଉଛି ଶେଷ କଥା।
ତମେ ଗୋଟେ ମାଇକିନା ଲୋକ ନା ନାଇଁ?
ହଁ, ଗଣତାନ୍ତ୍ରିକ ପଦ୍ଧତିରେ ଚାଲିଛି ଦେଶ।
ସିଏ ବି ରହିବ, ଇଏ ବି ରହିବ। ସିଏ କିଏ, ଇଏ କିଏ?
ଶୁଣନ୍ତୁ, ମିଥ୍ୟା ଆରୋପ ଏଠି ଲଗାନ୍ତୁନି ମ୍ୟାଡାମ, ଆପଣ ଜଣେ ଅଧିକାରୀ ହେଇକିରି।
ନାଇଁ ନାଇଁ।
ନା ନା, ବିଲକୁଲ ଆପଣଙ୍କ ପକ୍ଷେ ଶୋଭନୀୟ ନୁହେଁ।
ଶୁଣ, ମା କହିଛନ୍ତି ପଚାର।
ନା।
ମା କହିଛନ୍ତି ପଚାର।
ନାଇଁ ନାଇଁ, ବିଲକୁଲ ଶୋଭନୀୟ ନୁହେଁ ମ୍ୟାଡାମ ଏସବୁ।
କଣ କହିଛନ୍ତି?
ଆମେ ଯାହା କହିଛୁ ଆମର ସମସ୍ତ, ନାଇଁ ନାଇଁ, ଆଉ ସେସବୁ କଥା
1.5 ଲକ୍ଷ, ନାଇଁ ନାଇଁ, ତମେ କଣ କହିଥିଲ? ସେ ଝିଅ, ତମେ ସ୍ତ୍ରୀ ଲୋକ, ତମେ ସ୍ତ୍ରୀ ଲୋକ କି?
ମହୋଦୟଙ୍କର କିଛି
ତମ ଘରର ବୋହୂ ବାହାରେ ଠିଆ ହେଇଛି, ତମେ ମାଇକିନା ଲୋକ, ତମେ ମତେ କହୁଛ?
ଆପଣଙ୍କର କଣ ଆପଣଙ୍କର ସେ ଅଧିକାରୀଙ୍କ ସହିତ କଣ ବ୍ୟକ୍ତିଗତ ବିଦ୍ୱେଷ ଅଛି?
ତମର ସ୍ତ୍ରୀ ଲୋକ ବାହାରେ ଠିଆ ହେଇଛି।
ଆପଣ ତାଙ୍କ ସହିତ ସେଇଟା ବୁଝନ୍ତୁ।
ନାଇଁ, ମୁଁ ଦେଖି ଆଜି ବୁଝ।
କିନ୍ତୁ ଜଣଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାର ଅପପ୍ରୟାସ କରନ୍ତୁ।
ସେଇଟା ନାହିଁ ପ୍ରଶାନ୍ତ ଭାଇ।
2006 ଫେବୃଆରୀରେ ହିନ୍ଦୁ ରୀତିନୀତିରେ ବିଷ୍ଣୁପ୍ରିୟା ଓ ପ୍ରଶାନ୍ତଙ୍କ ବିବାହ ହୋଇଥିଲା। 2011ରେ ପ୍ରଶାନ୍ତ କ୍ରୀଡ଼ା ଶିକ୍ଷକ ଭାବେ ନିଯୁକ୍ତି ପାଇ ରାୟଗଡ଼ା ଆସିଥିଲେ। ସାଇକ୍ରିୟା ନଗରରେ ପ୍ରଶାନ୍ତଙ୍କ ମା ଭାରତୀ, ସ୍ତ୍ରୀ ବିଷ୍ଣୁପ୍ରିୟା ଓ ଦୁଇଟି ସନ୍ତାନଙ୍କୁ ନେଇ ରହୁଥିଲେ। ପ୍ରଶାନ୍ତ ଜଣେ ଗାୟକ ହୋଇଥିବାରୁ ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରନ୍ତି। 2023 ଜାନୁଆରୀରେ ଜିଲ୍ଲାର ଲୋକପର୍ବ ଚଇତି ମହୋତ୍ସବ ପରେ ସେ ଜଣେ ଜିଲ୍ଲାସ୍ତରୀୟ ମହିଳା ଅଧିକାରୀଙ୍କ ସମ୍ପର୍କରେ ଆସିଥିଲେ। ପରେ ଉକ୍ତ ମହିଳା ଅଧିକାରୀ ଓ ପ୍ରଶାନ୍ତଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ସହ ପ୍ରେମ ସମ୍ପର୍କ ରହିଥିବା ବିଷ୍ଣୁପ୍ରିୟା ଅଭିଯୋଗ କରିଛନ୍ତି।
ବିଷ୍ଣୁପ୍ରିୟା ନାୟକ। ଘରେ ବାହାରି, ମୁଁ କାଲି ମନ୍ଦିର ଯାଇଥିଲି, ଶ୍ରାବଣ ମାସ ଥିଲା। ମନ୍ଦିରରୁ ଫେରିଲା ବେଳକୁ ମୋ ଶାଶୁ ସ୍ୱାମୀକିରି ଗେଟ୍ ତାଲା ପକେଇ ଦେଇଛନ୍ତି। ମୁଁ ଆସି ଗେଟ୍ ବାଡ଼େଇଲା ବେଳକୁ ସେମାନେ ତାଲା ଖୋଲିଲେନି। ନା, ମୁଁ କିଛି ପଚାରିନି। ନା, କହିଲେ ତୁ ତୋର ଯୁଆଡ଼େ ଯାଇଛୁ ସିଆଡ଼େ ଯା। ମୋ ସ୍ୱାମୀ, ମୋ ଶାଶୁ ଆଉ ସୁସ୍ମିତା ବାଉରୀ, ତିନି ଜଣଙ୍କ ନାଁରେ ମୁଁ କମ୍ପ୍ଲେନ୍ ଦେଇଥିଲି। ସିଏ ସବୁବେଳେ ସେ ଆମ ଘରକୁ ଆସୁଥିଲେ, ଫୋନ୍ରେ କଥା ହେଉଥିଲେ, ମୋ ସ୍ୱାମୀକି ଫୋନ୍ କରିକିରି ଡାକୁଥିଲେ। ମୋ ସ୍ୱାମୀ ସାଙ୍ଗରେ ସବୁବେଳେ ବି ବୁଲାବୁଲି କରୁଥିଲେ। ତା ପାଇଁ ବୋଲି ସବୁବେଳେ ଆମ ଘରେ ଝଗଡ଼ା ଝାଟି ମାଡ଼ଗୋଳ ସବୁଦିନ ହୁଏ। ତା ପାଇଁ ବୋଲି ହିଁ ସେଦିନ ଝଗଡ଼ା ହେଇଛି। ଶନିବାର ଦିନ ମୋ ସ୍ୱାମୀ ତା ଘରକୁ ମୋ ଝିଅକୁ ଧରିକିରି ଯାଇଥିଲେ। ସେ 6ଟା, ସନ୍ଧ୍ୟା 6ଟାରୁ ଗଲେ, ରାତି 10ଟାରେ ଆସିଲେ। ଘରେ ମୋର ଭଣଜା ଗୋଟେ ରହୁଛନ୍ତି, ମୋର ପୁଅ ରହୁଛି, ମୋର ଝିଅ, ତାଙ୍କମାନଙ୍କୁ ପାଠ ପଢ଼ା ନାହିଁ। ସେ ଯେତେବେଳେ ଡାକିବ ଇଏ ସବୁବେଳେ ଯିବେ, ତା ସାଙ୍ଗରେ ବୁଲିବେ। ହଁ, ଆସିଛନ୍ତି, କେକ୍ କାଟିଛନ୍ତି, ଘର ଭିତରେ ଥାଇ ମୋ ସ୍ୱାମୀ କୋଳ ଉପରେ ବସିଛନ୍ତି, ମୋ ସ୍ୱାମୀକି ଧରିକିରି ଶୋଇଛନ୍ତି। ହଁ, ମୁଁ ଦେଖିଛି, ମୋ ପୁଅ ହିଁ ସାକ୍ଷୀ ଦେବ। ଯେଉଁଦିନ ତାର ଜନ୍ମଦିନ ଥିଲା, ମୁଁ ସେଦିନ କାନ୍ଦିକି ତା କେକ୍ ଫୋପାଡ଼ି ଦେଇଥିଲି। ସେଦିନ ମୋତେ ଗୋଟେ ଘରେ ପୁରେଇ ତାଲା ପକେଇ ଦେଇଥିଲେ। ସେଇଠୁ ଏ ତାଳି ବଜେଇକିରି ଗୀତ ଗାଇକିରି ଜନ୍ମଦିନର କେକ୍ ପାଳନ କଲେ। ମୋତେ ନ୍ୟାୟ ଦରକାର। ମୋ ପୁଅ ଝିଅ ଅଛନ୍ତି। 17 18 ବର୍ଷ ମୋର ବାହାଘର ହେଇସାରିଲାଣି। ଏ ଶାଶୁ ସ୍ୱାମୀ ବାହାରି ପାଇଁ ସେ ଲକ୍ଷେ ଟଙ୍କା ଦରମା ପାଉଛି, ତୋର କିଛି ଔକାତ ନାହିଁ। ମୋ ସ୍ୱାମୀ, ମୋ ଝିଅ ସୁସ୍ମିତା ପରିକିନି ବୁଲାବୁଲି କରୁଥିଲେ ରିଲାଏନ୍ସ ମାର୍କେଟରେ। ହେଲେ ଏ ଘରକୁ ଆସିକିରି ସନ୍ଧ୍ୟା ଟାଇମ୍ରେ ମୋ ଝିଅକୁ ନେଇକିରି ଗଲେ, କହିଲେ ନାକପାଡ଼ରେ ଆଉ ଚାଲି ସୁଟିଂ ଅଛି। ହେଲେ ମୁଁ ଟିକେ ଡାଉଟ୍ ରହିଲା। ମୁଁ ଚାଲି ଚାଲି ଚାଲିଗଲା ବେଳକୁ ତାକୁ ବୁଲୁଛନ୍ତି। ମୁଁ ସେଇଠି ପଚାରିଲି, ଟମାଟୋ ଫମାଟୋ ଟିକେ ଉଠେଇଲି ଏମିତି ଫିଙ୍ଗିବା ପାଇଁ, କିନ୍ତୁ ଫିଙ୍ଗିନି। ସେଠୁ ତାଙ୍କୁ ଧରିକିରି ମୁଁ ସେଇଠି ଛିଡ଼ା ହେଇଛି। ତାଙ୍କୁ ଆଉ ମୋ ସୁସ୍ମିତା ବାଉରୀ ଆଉ ମୋ ଝିଅକୁ ଆଉ ମୋ ସ୍ୱାମୀ ତିନି ଜଣ ବାଇକ୍ରେ ଆସିଲେ ଘରକୁ। ମୁଁ ସେଇଠୁ ଘରକୁ ଆସିଲି, ତାଙ୍କ ଗୋଡ଼ ଧରିକିରି ତାଙ୍କୁ ଭୁଲ ମାଗିଲି। ସେମାନେ ମୋତେ ତିନି ଜଣ ପିଟିଛନ୍ତି, ମୋ ସ୍ୱାମୀ, ମୋ ଶାଶୁ, ସୁସ୍ମିତା ବାଉରୀ। ମୁଁ ଯେତେ ରିକ୍ୱେଷ୍ଟ କଲି, ସ୍ୱାମୀ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ସେ ସୁସ୍ମିତା ବାଉରୀ ନେଇକି ଯାଇଥିଲା ମେଡ଼ିକାଲ ତାଙ୍କୁ।
ଆପଣ ନଥିଲେ?
ନା, ମୁଁ ନଥିଲି। ମୁଁ ଆସିଲା ବେଳକୁ ସେ ଦେଖିଲା ବେଳକୁ ସେ ଲେଡ଼ିସ୍ ପଳେଇଲା। ଯେଉଁଦିନ ତାର ବାର୍ଥଡେ ହେଇଥିଲା, ଘରକୁ ଆସି କେକ୍ କାଟିଥିଲା, ତା ପୂର୍ବ ଦିନ, ତା ପରଦିନ।
ସେ ସ୍ୱାମୀଙ୍କ ଏହି ଅବୈଧ ସମ୍ପର୍କକୁ ବିରୋଧ କରିବାରୁ ପ୍ରଶାନ୍ତ, ତାଙ୍କ ମା ଓ ସମ୍ପୃକ୍ତ ମହିଳା ଅଭିଯୋଗକାରୀ ମହିଳା ଅଧିକାରୀ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଘରେ ପହଞ୍ଚି ପ୍ରଶାନ୍ତ, ସମ୍ପୃକ୍ତ ପ୍ରେମିକା ଓ ଶାଶୁ ଭାରତୀ ମିଶି ବିଷ୍ଣୁପ୍ରିୟାଙ୍କୁ ମାଡ଼ ମାରିଥିଲେ। ସୋମବାର ସକାଳେ ବିଷ୍ଣୁପ୍ରିୟା ମନ୍ଦିର ଯାଇ ଫେରିବା ସମୟରେ ପ୍ରଶାନ୍ତଙ୍କ ମା ଘର ତାଲା ବନ୍ଦ କରିଦେଇଥିଲେ ଏବଂ ବିଷ୍ଣୁପ୍ରିୟାଙ୍କ ଘର ଆଜି ମଙ୍ଗଳବାର ପୁଣି ଘର ଭିତରକୁ ଯିବା ପାଇଁ ବହୁତ ନେହୁରା ହୋଇଥିଲେ। ତାଙ୍କୁ ଘର ତାଲା ଖୋଲି ନଥିଲେ। ପୋଲିସ, ସାମ୍ବାଦିକମାନଙ୍କ ଓ ସାକ୍ଷୀ ଅଧିକାରୀ ମିଳିତ ସହଯୋଗରେ ଘର ତାଲା ଖୋଲି ଭିତରକୁ ପ୍ରବେଶ କରିଥିଲେ। ଏନେଇ ପ୍ରଶାନ୍ତ ନାୟକଙ୍କୁ ପଚାରିବାରୁ ସେ କହିଲେ, କୌଣସି ପରକୀୟା ପ୍ରୀତି ନାହିଁ, ମୋ ସ୍ତ୍ରୀର ସନ୍ଦେହ ଯୋଗୁଁ ହିଁ ଏଭଳି ପରିସ୍ଥିତି ଘଟୁଛି, କାହା ସହିତ ଏଭଳି ସମ୍ପର୍କ ନାହିଁ।
ମୋର କିଛି ମୂଲ୍ୟ ନାହିଁ ନା, ୱାନ୍ ସାଇଡ୍।
କାହିଁ, ମୂଲ୍ୟ ଅଛି ମା, ମୂଲ୍ୟ କେମିତି ନାହିଁ?
ମୋ ଘରେ ଆମେ କେତେ ଟର୍ଚର ହଉଛୁ, ଆମେ କେତେ କଷ୍ଟ ପାଉଛୁ। ମୁଁ ଗୋଟେ ବୟସ୍କ ଲୋକ, ମୁଁ କେତେ କଷ୍ଟ କରୁଛି।
କ'ଣ ଆପଣଙ୍କୁ କଷ୍ଟ ହେଲା? ଆପଣ
ମୁଁ କାନ୍ଦି ପାରୁନି, ମୁଁ କାହାକୁ ଲଜ୍ଜାକୁ କହିପାରୁନି। କଷ୍ଟ ନ ଲାଗିଲେ ମୁଁ ଯାଇକି ଥାନାକୁ ଯାଇ ବସିନଥାନ୍ତି। କେତେ ଥର ଡାକିକି ଆଣିଲି? 18 ବର୍ଷ ଭିତରେ 50 ଥର ଡକା ହେଉଛି, ସେ ଯାଉଛି, ମୁଁ ଡାକିକି ଆଣୁଛି, ସେ ଯାଉଛି। କ'ଣ ପାଇଁ ତାକୁ ପଚାର।
ଯୋଉ ଅଭିଯୋଗ ଆପଣଙ୍କ ପୁଅ
ଚେକେ ଯାଇ ରହିଥିଲା, ସେଠୁ ଆଣିଛୁ। ମାଛକୁଣ୍ଡରୁ ଗଲା, ମାଛକୁଣ୍ଡ ବାଟରୁ ଆଣିଲୁ।
ନାଇଁ, କାହା ଘରେ ରହୁଥିଲେ?
ଆଉ ଗୋଟେ ଝିଆରୀ ଘରେ ଯାଇ ରହିଥିଲା। ଆଉ ଥରେ ଯାଇଥିଲା, ତା ବାପ ଘରେ ଯାଇ ରହିଥିଲା ମାସେ ଖଣ୍ଡେ। ପୁଣି ତାପରେ ଗଲା, ଏଠି ବର୍ଷେ ରହିଲା। ବର୍ଷ ପରେ ଏ ଭିତରେ ଯେଉଁ ଏଇ ଗୋଟେ ଝିଅ ତ, ଏ ଝିଅ ମ୍ୟାଟର ତ ଏବେ ବାହାରିଛି, ଆଗରୁ ନଥିଲା। ଆଗରୁ କେଉଁ ଗୀତ ବାଲା, କେଉଁ ସିଙ୍ଗର ଏମାନଙ୍କ ନାଁରେ କହିବ, ଝଗଡ଼ାଝାଟି ହେବ, ଲୁଚିକିରି ପଳେଇବ, ଆମ ସାମ୍ନାରେ ଯିବନି କି ଆମେ ବି କେବେ ତଣ୍ଟିଆ ମାରି କାଢ଼ିନୁ।
ଆଚ୍ଛା ମା, ଆପଣ ବୋହୂ ସେମିତି ପଳଉଛି ବୋଲି ପୁଅର ଏମିତି ଅନୈତିକ ସମ୍ପର୍କ ହେଲା ଭାବୁଛନ୍ତି କି?
ଲୁଚିକିରି। ହଁ, ଲୁଚିକିରି ପଳାଏ, ଲୁଚିକିରି ପଳାଏ ବୋଲି, ହଁ।
ବୋହୂ ବାହାରକୁ ପଳଉଛି ବୋଲି ପୁଅର ଅନୈତିକ ସମ୍ପର୍କ ଗଢ଼ି ଉଠିଲା, ଏମିତି କିଛି ଭାବୁଛନ୍ତି?
ଏ ଉପରେ ମୁଁ ମା, ମୁଁ ଯେହେତୁ ମା ସମସ୍ତଙ୍କର, ମୁଁ ସିଏ ବି ପର ଝିଅ, ମୁଁ ବି ଝିଅ ଜନ୍ମ କରିଛି, ମୁଁ କାହା ନାଁରେ ବଦନାମ କରି କହିପାରିବିନି। କାରଣ ମୋ ଆଖି ଆଗରେ ତାଗିଦର ସେମିତି କିଛି ମୋ ସାମ୍ନାକୁ ଆସିନି।
ପୁଅକୁ ତାଗିଦ କରିଛନ୍ତି କି ମା?
ମୁଁ ତାଗିଦ କରିନି। ଆମେ ବାହାରେ ଆସୁଛୁ, ବାହାରେ ରହୁଛୁ, ବାହାରେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରି ଆମେ ଅବାଟେ ପଳଉନି। ମୋତେ କାହିଁକି ସେ ଝିଅ ସାଙ୍ଗରେ ମିଳାମିଶା କଲା ପରେ ଭଲ ଲାଗୁନି, ତୁ ଯେତେ ଶୀଘ୍ର ପାରିଲେ ଯୋଉଠି ବସୁଛୁ ସେଠୁ ଉଠିକିରି ପଳେଇଆ। ମୁଁ ଏ ପ୍ରକାର ତାକୁ ବୁଝେଇଲି। ମିଳାମିଶା କରୁଛି ଭେଣ୍ଡିଆ ପୁଅଟା ନାଇଁ, ଦେଖିନି।
କଣ ଦେଖିଲେ ମା ଆପଣ?
ଭେଣ୍ଡିଆ ପୁଅଟା ବର୍ଷେ ଯେତେବେଳେ ସ୍ତ୍ରୀ ପାଖରେ ରହୁନି, କାଳେ କେତେବେଳେ କ'ଣ ଗୋଡ଼ ଖସିଯିବ କି ସନ୍ଦେହ ନାହିଁ। ମୋ ମନରେ, ମା ମନରେ ଗୋଟେ ସେମିତି ଗୋଟେ କ'ଣ ଲାଗିଲା ଯେ କାଳେ ସେମିତି କିଛି ହେଇଯିବ, ବୋଉ ଯେହେତୁ ପାଖରେ ନାହିଁ।
ତାହେଲେ ପୁଅକୁ ବୁଝେଇଲେ ଆପଣ?
ସେଥିପାଇଁ ପୁଅକୁ ବୁଝା ହେଇଛି, ବୋଉକୁ ବି ବୁଝା ହେଇଛି।
ଆଚ୍ଛା ମ୍ୟାଡ଼ାମ।
ବୋଉକୁ ଡାଇରେକ୍ଟ ମୋ ପାଖରେ ବି ରେକର୍ଡ଼ିଂ ଅଛି, ମୁଁ ତାକୁ କ'ଣ ବୁଝେଇଛି, ମୁଁ ବି ରେକର୍ଡ଼ିଂ କରୁଛି, ମୁଁ ସବୁ ବେଶ କରିବ। ମୁଁ ବି ମୁଁ ବି ଲେଖିବି।
କିନ୍ତୁ ମା ମୋତେ କାନ୍ଦିକିରି ଡାକିଲେ, ତୋ ସ୍ୱାମୀ ଅବାଟକୁ ଯାଉଛି, ତୁ ଆସେ।
ମୁଁ ତତେ ପଚାରିଲି, ମୁଁ ତୋର କିଛି ଆଉ ବାକି ନାହିଁ, ମୁଁ ସାଙ୍ଗେ କଥା ହଉଛି। ତୋର ଲାଷ୍ଟର ମୁଁ ଜାଣିନି, ମନ୍ଦିର ମୁଁ ଜାଣିନି। ସେ କହିକି ଯାଇନି। ସକାଳେ ମନା କରାହେଲା, ତୁ କାଲି ପର୍ଯ୍ୟନ୍ତ ଆଇଁଷ ଖାଇଛୁ, ଘରେ ତ କାମ କରୁନୁ। ଆମର ହେଲା ଆଗ ଫାଷ୍ଟ କର୍ମ, ତାପରେ ଯାଇ ଧର୍ମ। ଗୋଟେ ନାତୁଣୀ ମୋର ଉପାସ ପଡ଼ିଲା, ସକାଳୁ କରିପାରିନଥିଲି, ଖାଇନଥିଲି। ଆ ଝିଅଟା ଆ ତଳେ ଯେଉଁ ଝିଅ, ତାପରେ ବାସି କାମ ସୋମବାର ବୋଲି ପଡ଼ିଛି। ରାତିରେ ସେ ଆମର ମଦନ ପୁଅର ସାଙ୍ଗର ସ୍ତ୍ରୀ ବି ଆସିଥିଲେ, ଦେଖିଛନ୍ତି। ମୁଁ ରାତିରେ ସବୁ ଧୁଆ ଧୁଇ ସବୁ ଏଡ଼େ ବଡ଼ ଦାଣ୍ଡ ସବୁ କରିକି ଥିଲି ସୋମବାର ପାଇଁ ବୋଲିକିରି। ଇଏ କଣ ପାଣି, ଆମ ଘରେ ସେ ନିୟମ ନାହିଁ ପାଣି ଢାଳିବା। ତୁ ସ୍ତ୍ରୀ ଲୋକଟା କାହିଁ ପାଣି ଢାଳିବୁ? ହେଲେ କାଲି ପହରଦିନ ପର୍ଯ୍ୟନ୍ତ ଆଇଁଷ ଖାଇଲା। ମୁଁ କହିଲି, ଘରେ ତ ବାସି କାମ କରୁନୁ, ଛୁଆ ହେଲେ ମେନ୍ ଛୁଆ ତ ଉପାସ ଗଲା, ଆଉ ଦୁଇଟା ସ୍କୁଲକୁ ଯିବେ, ବାପ ସ୍କୁଲକୁ ଯିବ, ତାର ହାର୍ଟ ରୋଗୀ, ତାକୁ କେତେବେଳେ ମେଡ଼ିସିନ ଦରକାର, ତାକୁ କେତେବେଳେ ସେ ବିଟ୍ ପାଣି ଦରକାର, ଭୁସି ଦରକାର, ଏସବୁ ତ ତୁ ସ୍ୱାମୀ ସେବା କରୁନୁ କି ଶାଶୁର ତ ମନ ବୁଝିଲୁନୁ। ତୁ ଶିବ ଉପରେ ମୁଣ୍ଡରେ ପାଣି ଢାଳିଲେ କିଛି ମିଳିବାର ନାହିଁ। ମୁଁ କିଛି ନ କହିକିରି ମୁଁ ପୁଅକୁ ଶିଖେଇଥିଲି, ମୁଁ ତାକୁ କହ ମନ୍ଦିର ଯିବା ଦରକାର ନାହିଁ, ଯାହା ପୂଜା କରିବାର ଅଛି ଘରେ କରୁ। ମୁଁ ବହୁତ ବୁଝେଇଲି ତାକୁ, ବହୁତ ଚେଷ୍ଟା କଲେଣି। ତାକୁ କହିଲି, ତୋର ତୁ ପିଲାଙ୍କୁ ଦେଖିବୁ, ଘରେ ରଖିବୁ, ଘରେ ସେ କେତେ ଦୂର ଯିବ? ଯେତେବେଳେ ସେ ମାଆକୁ ମାନି ଚାଲୁଛି, ଯେତେବେଳେ ଝିଅ ନାଁରେ ବାରମ୍ବାର ତାଙ୍କ ଜାତି କୂଳ ଗୋତ୍ର ନେଇକରି ଭାଷା ଅଭାଷା କରି ଘରେ ଗାଳି କରେ, ମୁଁ ତାକୁ ଗାଳି କରେ, ପର ଲୋକକୁ ବିନା କାରଣରେ ଘରେ ଗାଳି କରନା, ସେ ଦୋଷ ଆମ ଉପରେ, ମୋ ପିଲାଙ୍କ ଉପରେ ପଡ଼ିବ। ସିଏ କହିବ, ସିଏ ୱାନ୍ ସାଇଡ଼୍ କହିବ, ଆପଣମାନେ ଶୁଣିବେ, ମୁଁ ସେଗୁଡ଼ାକ କହିବିନି। ସନ୍ଦେହ କଲା ପରେ ତାକୁ ବୁଝା ହେଉଛି ନା, ଆମେ ତ ସାଇଡ଼୍ କଲୁ, ସେ ଆମ ଘରେ ଆସୁଛି କି? ଅଫିସିଆଲି କାମ ପଡ଼ିଲା, ଆପଣଙ୍କ ଲେଡ଼ିସ୍ ଅଫିସରଙ୍କ ସାଙ୍ଗେ ମିଶୁନାହାନ୍ତି କି? ଆପଣ କ'ଣ ତାଙ୍କ ସହିତ କାମ କରୁନାହାନ୍ତି କି? ତାଙ୍କ ସହିତ ମୋର କି କାମ, ମୁଁ କାହିଁ ବୁଲିବାକୁ ଯିବି? ସେ ଆସିଥିବ, ଶାଢ଼ୀ କିଏ ଦେବାଟା ମୋ ପୁଅ ନା, ମୁଁ ଗ୍ରହଣ କରିପାରିବିନି। ମୁଁ ଯେହେତୁ ସମସ୍ତଙ୍କର ମା, ଆମେ ବାହାରେ ଚଳୁ, ସେ ଆମର କାଷ୍ଟ ନୁହଁ, ମୁଁ ଯୋଗ୍ୟ ନୁହଁ ଆମ ଘରକୁ ଆଣିବା। ଆଉ ଆମ ଆଡ଼େ ତ ଜାଣିଛନ୍ତି, ଆମର ଜାତିକି ଆମେ ବଡ଼ କରୁ, ସେ ଆମର ଯୋଗ୍ୟ ନୁହଁ। ମୁଁ ସେ ଉପରେ ଗୁରୁତ୍ୱ କରିକି କହିପାରିବିନି କି ମୁଁ ଆଖିରେ ଦେଖିନି। ପୁଅ ବୋହୂ ମଧ୍ୟରେ ବୋହୂ ଯେଉଁ ଯେତେ ଦୂର ଗଲା, ସେ ଏବେ ତା କଥା ସେ ବୁଝିବ। ମୁଁ ତାକୁ ଚଳେଇ ପାରିବିନି, ଯେହେତୁ ପିଲାମାନେ, ମୋର ପୁଅ ଦିନ ସାରା ରହୁନି, ତା ସହିତ ମୁଁ ଚଳିପାରୁନି, ସେ ମୋ
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।